ପ୍ରତାପ କେଶରୀ ସିଂ ବରିହା। ମୋର ବାବା ବୀର ବିକ୍ରମାଦିତ୍ୟ ସିଂ ବରିହା। ଆଉ ଏଇଟା ଏ ଅଞ୍ଚଳକେ ଆମ ବୁଢ଼ାସମର ଜମିଦାରୀ କୁହାଯାଏସି। ଆଉ ଶୁଣିବାକେ ମିଳିଥିଲା ଯେଟା ଫୁଲ୍ ଫ୍ଲେଜେଡ଼ ଷ୍ଟେଟ୍ ଥିଲା ଆଗ ବୋଲିକିରି। ସିପାହୀ ବିଦ୍ରୋହ ପରେ ପରେ ଏଟାକେ ଜମିଦାରୀ ଷ୍ଟାଟସ୍ ହେଲା। ଆଉ ଆଗରୁ ଆମର ପୂର୍ବପୁରୁଷମାନେ ସବୁ ଭୋଜପୁର ଗଡ଼ରେ ରହୁଥିଲେ। କୋଟପାଟ ସାରିଲା ପରେ, କୋଟପାଟ ରିଲିଜ୍ ହେଲା ପରେ 1895ରେ ବୋଧେ ଏଇଟା ପଦ୍ମପୁର ଏଇଟା ଏ ରାଜବାଟୀଟା ତିଆରି ହେଲା। ରାଜବାଟୀ ତିଆରି ହେଲା ପରଠୁ ତାମାନେ ବୋଧେ ନିଶ୍ଚିତ ଭାବରେ ଏଇଟା ପାଳନ କରାଯାଉଥିବା। କିନ୍ତୁ ଶୁଣବାର୍ ମୋତେ ଯେନ୍ଟାକି ପଢ଼ୁଥିଲେ ସ୍କୁଲ, UP ସ୍କୁଲରେ ପଢ଼ିଲା ବେଳେ ନରସିଂହ ଚରଣ ଦାସ ବୋଲିକିରି ସେ କହୁଥିଲେ 1906ରେ ଇନ ଦଶହରା ହେବାଟା ସେ ଜାନିଛନ୍ ବୋଲିକିରି। କିନ୍ତୁ ଯାହା ବି ହଉ, ଏ ଆମର ଗୋଟେ ଯେନ୍ ଷ୍ଟେଟ୍ ଫଙ୍କସନ୍ ଯେନ୍ତା କୁହାଯାଏସି, ଏଇଟା ଗୋଟେ ଆମର ବଡ଼ ଜାକ ଜମକରେ ସେ ସମୟରେ ପାଳନ ହେଉଥିଲା। ଆଉ ଇନ ବର୍ଷକ ଯୁଡ଼େ ତିହାର ବିଶେଷ କରି ଆମର ଏଠାରେ ପାଳନ ହେଉଥିଲା ବି ହେଲା ଗୋଟେ ଦଶହରାଟା, ଯେନ୍ଟାକି ଆମେ ରଣଜିତା ବୋଲସୁଁ, ଆଉ ଦୁଇ ନମ୍ବର ହେଲା ପୁଷ୍ୟାଭିଷେକ, ଯେନ୍ଟା ପୁଷ ମାସେ ହେସି ଯେନ୍ଟା। ଏ ସବୁ ଗଅଁତିଆ ମାନେ ଆସିକି ଇନ ରଜାଙ୍କୁ ଜମିଦାରଙ୍କୁ ଭେଟିକିରି ମାନେ ସେ ସମୟର ରାଜ୍ୟର କଥା, ତାମାନେ ବୁଢ଼ା ସମୟର ହାନି ଲାଭ ବିଭିନ୍ନ ସେ ଚିନ୍ତା କରୁଥିଲେ। ଏଟା ତ ପ୍ରାୟ 3 ବର୍ଷ 4 ବର୍ଷ ଥରେ ମରୁଡ଼ି ହେବାଟା ସାଧାରଣ କଥା ଥିଲା ବା ଏଇଟା ସେ ବିଷୟରେ ଟିକେ ଆଲୋଚନା ହେଉଥିଲା। ତାପରେ ଦଶହରା ବେଳେ ଇନର ଆର୍ଟ କଲଚର୍ ଯେନ୍ଟା କହେସନ୍, କଳା, ନାଚ, କୀର୍ତ୍ତନ, ବିଭିନ୍ନ ପ୍ରକାର ଯେନ୍ କଳାର ସେବା ଯେନ୍ଟା କହେସନ୍ କି କଳା ଏଟା ଗୋଟେ ଡିସପ୍ଲେ ହେଉଥିଲା କି ଆମର ଯେନ୍ତା ଜାନୁଆରୀ 26 ପାଳନ ହେସି ଯେନ୍ତା, ସେନ୍ତା ଏଇଟା ମାନେ ଗୋଟେ ଉତ୍ସବଟେ ମନା ହେଉଥିଲା ଦଶହରାଟା। ଆଉ ଦଶହରା ଦଶମୀ ଦିନ ଏଠି କିଛି ଦୂରରେ ଅଛେ, ଅଙ୍ଗନବାଡ଼ି ପୂର୍ବରୁ ତାମାନେ ମହୁଲପାଲି ପାଖାପାଖି ଚାନ୍ଦବାଡ଼ି ବୋଲି ଗୋଟେ ଜାଗାଟେ, ସେନ ଟାର୍ଗେଟ୍ ସୁଟିଂ ହେଉଥିଲା। ଆଉ ସେ ସମୟରେ ରଜା ତାଙ୍କୁ ଯିଏ ଟାର୍ଗେଟ୍ ସୁଟ୍ କରୁଥିଲା ତାଙ୍କୁ ଉପହାର ଦେଉଥିଲେ, ଯେନ୍ଟାକି ଅଦ୍ୟାବଧି ବି ମାନେ ଜନସାଧାରଣଙ୍କ ସ୍ନେହ, ପଦ୍ମପୁରବାସୀଙ୍କ ଶ୍ରଦ୍ଧା, ଆଉ ସେଟାକେ ତା ଟୋକନ୍ ହିସାବରେ ଆଜି ପର୍ଯ୍ୟନ୍ତ ବି ସେଟା ରଣଜିତା ବୋଲିକିରି ପାଳନ କରାଯାଉଛେ। ଆଉ ପ୍ରସେସନ୍ ହେଇକିରି ସେ ସମୟରେ ରଜା ଯାଉଥିଲେ ହାତୀ ଘୋଡ଼ା ଇତ୍ୟାଦି, ତାଙ୍କ ଅଫିସର୍ସ ବାବୁ ଭାଇଆ ହେଇକିରି। ଆଉ ସେନ୍ତା ଇହାଦେ ବି ଗୋଟେ ପ୍ରକାର ତାହାକେ ଆମେ ପାଳନ କରୁଛୁଁ। ତେବେ ଯାହା ବି ହଉ, 1952 ପରଠୁ ସର୍ବସାଧାରଣଙ୍କର ଇନଭଲଭମେଣ୍ଟ ହେଲା। ସେ ସମୟରେ ଜମିଦାରୀ ଯେନ୍ତା ଗଲା ପରେ ସର୍ବସାଧାରଣଙ୍କୁ ରଜା କହିଲେ ସେ ସମୟରେ ଯେ ନାଇଁ, ଏଇଟା ଆପଣଙ୍କର ଇନଭଲଭମେଣ୍ଟଟା ଦରକାର, ଟିକେ ସହଯୋଗ ଦରକାର ଟିକେ। ସେବେଠୁ ପଦ୍ମପୁର ଜନସାଧାରଣ ସମସ୍ତେ ମିଶିକିରି ଏଇଟା ଏଇଠାରେ ଆଜି ଅଦ୍ୟାବଧି ପାଳିତ ହେଉଛି ଏଇଟା ଆମ ଦଶହରାଟା। ଆଉ ଖୁସିର କଥା ଏଇଟା ଇ ବର୍ଷ ଏଟା ପରମାନେଣ୍ଟ ଷ୍ଟେଜ୍ଟା। ଆଗ ତ ଗୋଟେ ଆମର ଗ୍ୟାରେଜ୍ ଥିଲା, ଗ୍ୟାରେଜରେ ଦୁର୍ଗା ରହୁଥିଲେ ଯାହା ମଡ଼ୁଆ କରିକିରି। ତାପରେ 70 ଦଶକରେ ତା ଗୋଟେ ଷ୍ଟ୍ରକ୍ଚରଟେ କରାଗଲା। ତାପରେ ଏବେ ଏଇଟା ଯାହା ବି ହଉ, 2021ରେ ସମସ୍ତେ ମିଶିକିରି ଏଇଟା ଗୋଟେ ଷ୍ଟେଜ୍ଟେ, ମାନେ ପରମାନେଣ୍ଟ ଷ୍ଟେଜ୍ଟେ, ମାନେ ମଣ୍ଡପଟେ କରାଯାଇଛେ, ଆପଣ ଦେଖିଥିବେ। ଆଉ ଯାହା ବି ହଉ, ଗୋଟେ ଖୁସିର ବିଷୟଟେ ଯେ ଏଇ ବର୍ଷ ଏଇଟା ନୂଆ ମଣ୍ଡପରେ ନୂଆ ହିସାବରେ ଦୁର୍ଗାଙ୍କର ମାନେ ତାଙ୍କୁ ମାନେ ପୂଜାଟା ଆରମ୍ଭ ହେବା। ଆଉ ଏଇ ଅବସରରେ ମୁଇଁ ସମସ୍ତଙ୍କୁ ମୋର ଦଶହରାର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ।